ରାମଚଣ୍ଡୀ ପୀଠରେ ମହାକାଳପଡ଼ା ବିଧାୟକଙ୍କ ସେବା ସପ୍ତାହରେ ସ୍ୱଚ୍ଛତା କାର୍ଯ୍ୟକ୍ରମ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଉପଲକ୍ଷେ ଭାଜପା ସେବା ସପ୍ତାହ ଅବସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଜାରି ରହିଛି। ଏନେଇ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ନିଜ ନିର୍ବାଚନ ମଣ୍ଡଳୀର ଆରାଧ୍ୟ ଦେବୀ ମା ରାମଚଣ୍ଡୀ ପୀଠରେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଶୁକ୍ରବାର ଦିନ ମହାକାଳପଡ଼ା ଭାଜପା ତରଫରୁ ଦେବୀ ପୀଠରେ ବିଧାୟକ ଶ୍ରୀ ନାୟକ ଦଳର ବହୁ କାର୍ଯ୍ୟକର୍ତ୍ତାଙ୍କ ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମ ସମ୍ପାଦନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ନେତୃମଣ୍ଡଳୀ ଭାବେ ସରୋଜ ସାହୁ, ପ୍ରଶାନ୍ତ ସେଠୀ, ପ୍ରକାଶ ପ୍ରଧାନ, ତରୁଣକାନ୍ତି କାଞ୍ଜିଲାଲ, ତ୍ରିଲୋଚନ ରାଉତ, ଦେବାଶିଷ ନନ୍ଦ, ସମିତି ସଭ୍ୟ କୃଷ୍ଣପଦ ମଣ୍ଡଳ ଆଦି ଯୋଗ ଦେଇଥିଲେ। ବିଧାୟକଙ୍କ ସହିତ ସ୍ଥାନୀୟ ମଣ୍ଡଳ ସଭାପତି ଶ୍ରୀ ରାଉତ ପୂର୍ଣ୍ଣ ସହଯୋଗୀ ଭାବେ ପରିସର ସଫେଇ କରିଥିଲେ। କାର୍ଯ୍ୟକ୍ରମ ନେଇ ବିଧାୟକ ଗଣମାଧ୍ୟମକୁ ସ୍ୱଚ୍ଛତା ହିଁ ଜୀବନ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆପଣମାନେ ଜାଣିଥିବେ 17 ତାରିଖରେ ଜନ୍ମଦିନ ଥିଲା। ଆମେ ସମସ୍ତେ ଏ ସେବା ସପ୍ତାହରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସ୍ୱଚ୍ଛତାକୁ ଆମେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆଜି ମା ରାମଚଣ୍ଡୀଙ୍କ ପ୍ରାଙ୍ଗଣରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଇଥିଲା। ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆମେ ଯେମିତି କହୁଛନ୍ତି, ସୁସ୍ଥ ପରିବେଶ ପାଇଁ ଆମର ଆଖପାଖ ଅଞ୍ଚଳ ବି ସ୍ୱଚ୍ଛତା ଆବଶ୍ୟକତା ରହିଛି। ଏହାକୁ ସବୁବେଳେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତ ସେହି ପରିପ୍ରେକ୍ଷୀରେ ଏ ସେବା ସପ୍ତାହରେ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନିଜ ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ଦେବୀପୀଠ ଆଜି ସଫେଇ କଲେ, ଏନେଇ କେତେ ଖୁସି ବ୍ୟକ୍ତ କଲେ?
ମୋ ଆରାଧ୍ୟ ଦେବୀ ମା ରାମଚଣ୍ଡୀ, ମାଆଙ୍କ ପାଖକୁ ଆସିଲେ ମୁଁ ସେ ଖୁସିଟା କେମିତି ଆପଣଙ୍କୁ ବ୍ୟକ୍ତ କରିବି, ଏ ତ ଭିତରର ଫିଲିଂଟା। ତେଣୁ ନିଶ୍ଚିନ୍ତ ଭାବରେ ଯେତେବେଳେ ଅଞ୍ଚଳକୁ ଆସେ, ମାଆଙ୍କୁ ଦର୍ଶନ କରେ, ତାଙ୍କର ସାନ୍ନିଧ୍ୟ ଲାଭ କରେ, ଆଶୀର୍ବାଦ ନିଏ। ଅଞ୍ଚଳର ଯେତେକ ବିକାଶ ଯାହା ବି ଆଜିର ଦିନରେ କରିବା କଥା ନେଇ ଚିନ୍ତା କରୁଛି, ସେ ମାଆଙ୍କ ଆଶୀର୍ବାଦ। ଆଉ ଯେତେବେଳେ ସେ ଶକ୍ତିପୀଠରେ ଆସି ମୁଁ ପହଞ୍ଚିଯାଏ, ମୋ ଭିତରେ ଉର୍ଜା ଆସିଯାଏ। ଆଉ ଯେତେବେଳେ ମୁଁ ମୋ ଭାଇମାନଙ୍କୁ, ମୋ ଭଉଣୀମାନଙ୍କୁ, ମୋ ମାଆମାନଙ୍କୁ ଏଠି ଦେଖେ, ଆହୁରି ବି ଉର୍ଜା ଆସେ। ଆଉ ମୁଁ ସମସ୍ତଙ୍କୁ ଏତିକି ଆଗ୍ରହ କରିବି, ଆଗାମୀ ଦିନରେ ସେମାନେ ଯେଉଁ ଅପେକ୍ଷା ରଖିଛନ୍ତି, ଯେଉଁ ଆଶୀର୍ବାଦ ମୋ ଉପରେ ରଖିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ମୁଁ କେମିତି ଆଗକୁ ନେଇକରି ପହଞ୍ଚେଇବି। ସେମାନଙ୍କର ଯେଉଁ ଆଶା ଅଛି, ସେ ଆଶାରେ ମୁଁ କେମିତି ଯଦି କିଞ୍ଚିତ ତାକୁ ପୂରଣ କରିପାରିବି, ମୁଁ ନିଜକୁ ଧନ୍ୟ ମନେ କରିବି।
ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କର ଆଜି ଆମର ଏଇ ରାମଚଣ୍ଡୀ ମଣ୍ଡଳକୁ ଗସ୍ତ ଥିଲା, ଯେଉଁଟାକି ପ୍ରଥମେ ସୁଶାସନ ଆମର ସ୍ୱଚ୍ଛ ଭାରତ ହିସାବରେ ଆମେ ମା ରାମଚଣ୍ଡୀଙ୍କ ପ୍ରାଙ୍ଗଣରେ ସଫେଇ କାର୍ଯ୍ୟକ୍ରମ ପ୍ରଥମେ କରିଥିଲୁ।